ଟିମ୍ ଇଣ୍ଡିଆର ବିଜୟ ପରେ ପ୍ରଶଂସକ ପାଳୁଥିଲେ ଉତ୍ସବ। ପଥରମାଡ଼ରେ ଥରିଲା ଇନ୍ଦୋର ମହୁ ସହର। ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ, ଦୋକାନ ଗାଡ଼ି ପୋଡ଼ିଲେ ଉପଦ୍ରବୀ। ସେପଟେ ତେଲେଙ୍ଗାନାରେ ପ୍ରଶଂସକଙ୍କ ଉପରେ ପୋଲିସର ଲାଠିମାଡ଼। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପୁଅ ଚୈତନ୍ୟଙ୍କର ଠିକଣାରେ ଇଡିର ଚଢ଼ାଉ। 2000 କୋଟି ମଦ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ମୋଟ 14ଟି ଠିକଣାରେ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ମଣିପୁର ଟ୍ରିପଲ ଏଜୁକେସନ ପଲିସି ଏବଂ ଭୋଟର ଲିଷ୍ଟ ପ୍ରସଙ୍ଗରେ ଉଠାଇ ମାଗିଲେ ଜବାବ। ସରକାରଙ୍କର ଉତ୍ତର ଜାଣିଶୁଣି ବାଧା ଆଣିଲେ କିଭଳି ଚାଲିବ ଗୃହ କାର୍ଯ୍ୟ? ପଳାତକ ଲଳିତ ମୋଦିଙ୍କୁ ବଡ଼ ଝଟକା। ପାସପୋର୍ଟ ରଦ୍ଦ କଲେ। ଭାନୁଆଟୁ ନାଗରିକତା ହାସଲ କରିବା ଲଣ୍ଡନରୁ ସେଠାକୁ ସ୍ଥାନାନ୍ତର ପାଇଁ କରିଥିଲା ଯୋଜନା। ଠକେଇ, ମନି ଲଣ୍ଡରିଂ ଏବଂ ଫେମା ନିୟମ ଉଲ୍ଲଂଘନ ଅଭିଯୋଗ ପରେ ଭାରତରୁ ଅଛି ଫେରାର। ଅଭିନେତ୍ରୀ ସୁନା ତସ୍କରୀ ମାମଲାରେ ବଡ଼ ଖବର। କଂଗ୍ରେସର ଦାବି, ବିଜେପି ସମୟରେ ରାନ୍ୟା ରାଓଙ୍କୁ 12 ଏକର ଜମି ଆଲଟ କରିଥିଲା ଦଳ। ସେପଟେ ସିବିଆଇର ଖୁଲାସା, ତସ୍କରୀ ପାଇଁ ସ୍ୱତନ୍ତ୍ର ପୋଷାକ କିଣୁଥିଲେ ଅଭିଯୁକ୍ତ। ବ୍ରିଟେନ ପାର୍ଲାମେଣ୍ଟରେ ଓଡ଼ିଆ କବିତା। ଓଡ଼ିଆ ସମେତ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର 25ଟି ଭାଷା ଉପରେ ଆଲୋକପାତ। ପାର୍ଲାମେଣ୍ଟରେ ପାଳିତ ହେଲା ଅନ୍ତର୍ଜାତୀୟ ମାତୃଭାଷା ଦିବସର ରୌପ୍ୟ ଜୟନ୍ତୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ରବିବାର ଯେଉଁଠି ପୁରା ଦେଶ ଉତ୍ସବ ପାଳୁଥିଲା, ଯେଉଁଠି ସବୁ ଭାରତୀୟଙ୍କ ଭିତରେ ଟିମ୍ ଇଣ୍ଡିଆ ନେଇ ଶୁଣାଯାଉଥିଲା, ସେ ସମୟରେ ମଧ୍ୟପ୍ରଦେଶ ଇନ୍ଦୋର ମହୁ ସହରରେ ଆସିଥିଲା ଏକ ଆଶ୍ଚର୍ଯ୍ୟଜନକ ଖବର। ସେଲିବ୍ରେସନ ଚାଲିଥିବା ବେଳେ ଇନ୍ଦୋର ମହୁରେ ହଠାତ୍ ପଥରମାଡ଼ ସାଙ୍ଗକୁ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ପ୍ରଶଂସକ ଜୋରଦାର ସେଲିବ୍ରେସନ କରୁଥିଲେ। ଏପରିକି ବିଜୟ ରାଲି ବାହାର କରି ଏକ ମସଜିଦ୍ ନିକଟରେ ପହଞ୍ଚିଥିଲେ ପ୍ରଶଂସକ। ସମସ୍ତେ ସେଲିବ୍ରେସନରେ ମସଗୁଲ ଥିବାବେଳେ ହଠାତ୍ କିଛି ଦୁର୍ବୃତ୍ତ ପଥରମାଡ଼ କରିଥିଲେ। କେହି କିଛି ବୁଝିବା ଆଗରୁ ଅନେକ ପ୍ରଶଂସକ ଆହତ ମଧ୍ୟ ହୋଇଥିଲେ। ଦେଖୁ ଦେଖୁ ପ୍ରବଳ ଉତ୍ତେଜନା, ହିଂସା, ଆକ୍ରମଣରେ ଥରି ଉଠିଛି ମଉ ସହର। କେବଳ ସେତିକି ନୁହଁ, ଗାଡ଼ି ପୋଡ଼ାଜଳା ସହିତ ଦୋକାନ ଘର ଭାଙ୍ଗିଛନ୍ତି ଦୁର୍ବୃତ୍ତ। ତେବେ କାହିଁକି ଆକ୍ରମଣ ହେଲା, କିଏ ପଥରମାଡ଼ କଲା, ଏନେଇ ଚାଲିଛି ତଦନ୍ତ। ଅନ୍ୟପଟେ ପଥରମାଡ଼ କରିବା ପରେ ଦୁର୍ବୃତ୍ତ ଫେରାର ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି, ସେ ସ୍ଥିତି ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଘଟଣା। ଭାରତ ଜିତିଲା, କାହାକୁ ବାଧିଲା? କାରଣ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି କିଛି ଚିତ୍ର ରହିଛି, ପଥରମାଡ଼ ସମୟରେ ପରର କିଛି ବିଚଳିତ କଲା ଭଳି ଚିତ୍ର ସାମ୍ନାକୁ ଆସୁଛି। ଏକ ଗାଡ଼ି ଏବଂ ଏ ଗାଡ଼ିର କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଭାରତ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଜିତିଛି, ସାରା ଦେଶରେ ସେଲିବ୍ରେସନ କରାଯାଉଛି, ଇଏ ସମୟରେ ଇଏ ପଥରମାଡ଼ର ଚିତ୍ର ସାମ୍ନାକୁ ଆସିଛି ଇନ୍ଦୋର ମହୁ ସହରରୁ।
बहुत सख्त कार्रवाई भी कर रही है पुलिस उनको।
ଭାରତ ଜିତିଲା, କାହାକୁ ବାଧିଲା? ଏବଂ ଏଥିରେ କୁହାଯାଉଛି କି ମଧ୍ୟପ୍ରଦେଶ ଇନ୍ଦୋର ମହୁରେ ହିଂସା ଦେଖିବାକୁ ମିଳିଛି। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟ ପରେ ଉତ୍ସବ ପାଳନରେ ସଂଘର୍ଷ ଦେଖିବାକୁ ମିଳିଛି। ପଥର ଫିଙ୍ଗିବା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ଦୁର୍ବୃତ୍ତମାନେ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଅଞ୍ଚଳର ଦୁଇଟି ଦୋକାନ ମଧ୍ୟ ଏ ଘଟଣାରେ ପୋଡ଼ି ଦିଆଯାଇଛି। ଦୁଇଟି ଗାଡ଼ି ନଷ୍ଟ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଭାରତ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଜିତିଛି, ତା ପରବର୍ତ୍ତୀ ସମୟରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି।
अभी कुछ लोगों को चिन्हित किया हुआ है और उन पे पुलिस बहुत सख्त कार्रवाई भी कर रही है। पुलिस उनको अभी रात को ही उनको पकड़ेगी भी और बाकी लोगों को भी आपके माध्यम से मैसेज भी देना चाहती है कि कोई भी किसी तरह की अफवाह में न विश्वास करे और न ही कोई तरह की अफवाह फैलाए।
यहाँ पे दो पक्षों के बीच में तनाव हुआ है और कुछ आगजनी और कुछ पथराव की घटनाएं हुई हैं। अभी स्थिति पूरी तरह काबू में है, पूरी तरह शांति है यहाँ पे और मैं सभी को ये सख्त रूप से बताना चाहूंगा कि कोई भी किसी अफवाह पर ध्यान न दे और किसी भी तरह से कानून व्यवस्था को अपने हाथ में लेने का प्रयास न करे।
अभी वर्तमान में महू में पूरी तरीके से शांति स्थापित है। कहीं पर अब कोई भी समस्या नहीं है। इसीलिए आपके माध्यम से मैं सबसे अपील करता हूं कि सब लोग संयम रखें और किसी तरीके की अफवाह पर ध्यान न दें। वर्तमान में अभी हमारा जो प्रयास है, वो पूरी तरीके से शांति जो स्थापित है, आगे भी जारी रहे, इस पर है।
ତେବେ କେଉଁଭଳି ଭାବରେ ଭାରତ ଜିତିବା ପରେ ଇଏ ହିଂସାର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଭାରତ ବିଜୟ ଲାଭ କରିଛି, କିନ୍ତୁ ଏଠି ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଇନ୍ଦୋରରେ ଦେଖିବାକୁ ମିଳିଛି, ଭାରତ ଜିତିବା ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରୋହିତ ଶିବହରେ ଆମ ସହିତ ଯୋଡ଼ି ହୋଇଛନ୍ତି। रोहित जी, आपको स्वागत करना चाहती हूं कनेक्ट न्यूज में। आपको आपसे जानना चाहूंगी, टीम इंडिया का विजय के बाद जब सेलिब्रेशन हो रहा था तो क्यों दो गोष्ठी के अंदर संघर्ष देखने को मिला? इसके पीछे रीजन क्या है?
जो जानकारी मिल रही है, मतलब उसके हिसाब से ये था कि जब विजय जुलूस निकल रहा था, उसमें भारी संख्या में बाइकों पे और बहुत सारे लोग, 100 से ज्यादा संख्या में लोग निकल रहे थे और एक वहीं पे जामा मस्जिद का इलाका है जहां पर वो भीड़ इकट्ठा हुई और वहां पे नारेबाजी हुई और वहीं पटाखे फोड़ने को लेकर विवाद हुआ और जो कि फिर उससे कुछ दूरी पर कुछ आधे एक घंटे के बाद वापस कुछ पथराव की और आगजनी की घटना हुई। हालांकि अभी जो स्थिति है वो पुलिस प्रशासन के कंट्रोल में है और 300 से ज्यादा पुलिस जवान वहां तैनात हैं और अभी किसी के भी मतलब इंजरीज की और वैसी नहीं है, बस ये आगजनी की और तोड़फोड़ की घटना बस अभी सामने आई है, जो अभी जानकारी है।
ओके रोहित जी, अभी आप स्थिति कैसे देख रहे हैं वहां पे?
सॉरी, मैं समझ
अभी स्थिति आप कैसे देख रहे हैं वहां पे?
अभी सामान्य है स्थिति, अभी कंट्रोल में है। अभी मार्केट बंद है पूरा और पुलिस के लगभग मतलब काफी संख्या में पुलिस के जवान अभी तैनात है, तो अभी सामान्य है स्थिति, थोड़ा पुलिस के कंट्रोल में है। वहाँ के इमाम ने भी अपील की है और कुछ संगठनों ने भी अभी शांति की अपील की है।
ओके रोहित जी, आपसे जानना चाहूंगी, ये कौन लोग हैं जिनको हजम नहीं हुआ इंडिया का चैंपियंस ट्रॉफी जीतना?
नहीं, ऐसा अभी कह पाना अभी बिल्कुल ठीक नहीं होगा कि ऐसा कुछ चैंपियंस ट्रॉफी को लेके हुआ। ये बस एक दो पक्षों में कुछ नारेबाजी और उसको लेके घटना हुई। इसमें क्रिकेट का कोई बहुत रोल हो ऐसा मुझे नहीं लगता है।
ओके, तो फिर आपको क्या लगता है, इस घटना के पीछे कौन सी वजह है?
वजह वही है कि भीड़ और दो पक्ष आमने सामने आ गए, जिसमें आगजनी को लेकर, आगजनी मतलब एक्चुअली पटाखेबाजी हुई, नारेबाजी हुई, उसको लेके कुछ विवाद हुआ। अब वो क्या है, वो पूरा विवाद अभी कुछ भी कह पाना बहुत पॉसिबल नहीं है, क्योंकि अभी जो 12 घंटे भी नहीं हुए, वो मतलब 12 घंटे हुए उस पूरे मामले को, तो अभी बहुत जल्दबाजी होगी कुछ भी कहना। लेकिन इसमें ऐसा नहीं है कि क्रिकेट की जीत नहीं पची है, ऐसा कुछ नहीं मुझे लग रहा। मुझे लग रहा है कि ये सामान्य घटना थी जो दो पक्षों में कुछ आगजनी को लेके, पटाखेबाजी को लेके, नारेबाजी को लेके विवाद हो गया। लेकिन अभी सब कुछ मतलब कुछ हद तक कंट्रोल की स्थिति में है।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ବରିଷ୍ଠ ସାମ୍ବାଦିକ ରୋହିତ ଆଲୋଚନା କରୁଥିଲେ। ଭାରତ ଯେତେବେଳେ ଜିତିଛି, କିନ୍ତୁ ଏଠି ଗୋଷ୍ଠୀଙ୍କ ଭିତରେ ବିବାଦ ଦେଖିବାକୁ ମିଳୁଛି। ୟାର ଭିତରେ ଚାରୋଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ପଥର ମାଡ଼ କରାଯାଇଛି, ସେଲିବ୍ରେସନ ଚାଲିଛି, ଅନ୍ୟପଟେ ପଥର ମାଡ଼ର ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଅନ୍ୟପଟେ ଦୋକାନରେ କେମିତି ନିଆଁ ଲଗାଇ ଦିଆଯାଇଛି ଏବଂ ଦୋକାନ ଗୁଡ଼ିକ ହୁତୁ ହୁତୁ ହୋଇ ଜଳୁଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି। ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ପ୍ରୟାସ ଜାରି ରଖିଛି। ଅନ୍ୟପଟେ ପୋଲିସ କେମିତି ମୁତୟନ କରାଯାଇଛି, ସ୍ଥିତି ଯେମିତି ନିୟନ୍ତ୍ରଣ ଭିତରେ ରହିବ ଏଥିପାଇଁ ପୋଲିସର ଛାଉଣି ଦେଖିବାକୁ ମିଳୁଛି। ଅନ୍ୟପଟେ ଉପଦ୍ରବକାରୀଙ୍କର ଯେଉଁ ଉତ୍ପାତ ରହିଛି ତା ଚରମ ସୀମାରେ ପହଞ୍ଚିଛି। କେଉଁଠି ଗାଡ଼ିର କାଚ ଭାଙ୍ଗିଛନ୍ତି ତ କେଉଁଠି ପଥରମାଡ଼ କରିଛନ୍ତି ତ କେଉଁଠି ଦୋକାନରେ ନିଆଁ ଲଗାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବେ ନଜର ପକାଇବା ଆଉ ଏକ ଘଟଣା ଉପରେ।
ଟିମ୍ ଇଣ୍ଡିଆର ବିଜୟ ପରେ ପ୍ରଶଂସକ ଉତ୍ସବ ମନାଉଥିବା ବେଳେ ସେମାନଙ୍କ ଉପରେ ପୋଲିସ କରିଛି ଲାଠିଚାର୍ଜ। ଘଟଣା ତେଲେଙ୍ଗାନାର। ହାଇଦ୍ରାବାଦ ଦିଲସୁଖ ନଗରରେ ବିଜୟ ଉତ୍ସବ ଚାଲିଥିବା ବେଳେ ହଠାତ୍ ପୋଲିସ ପହଞ୍ଚି ଲାଠିମାଡ଼ କରିଛି। ଏନେଇ ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ପୋଷ୍ଟ କରି ତେଲେଙ୍ଗାନା କଂଗ୍ରେସ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦୁବାଇରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଏବେ ଭାରତୀୟ କ୍ରିକେଟ ଦଳର ପ୍ରଶଂସକଙ୍କ ମଧ୍ୟରେ ଏକ ଉତ୍ସବର ପରିବେଶ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି ଯେ ତେଲେଙ୍ଗାନା ପୋଲିସ ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ଉତ୍ସବ ପାଳନ କରୁଥିବା ଲୋକଙ୍କ ଉପରେ ଲାଠିଚାର୍ଜ କରିଥିଲା। ଭାଜପା ନେତା ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରି କଂଗ୍ରେସ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟିର IT cell ମୁଖ୍ୟ ଅମିତ ମାଲବ୍ୟ ଲାଠିଚାର୍ଜର ଭିଡିଓ ସେୟାର କରି ଲେଖିଛନ୍ତି କି ହାଇଦ୍ରାବାଦ ପୋଲିସ ଦିଲସୁଖ ନଗରରେ ନାଗରିକମାନଙ୍କୁ ଭାରତର ଚାମ୍ପିୟନ୍ସ ଟ୍ରଫି ବିଜୟର ଉତ୍ସବ ପାଳନ କରିବା ପାଇଁ ରୋକିବା ପାଇଁ ଲାଠିଚାର୍ଜ କରିଥିଲା। କରିମନଗରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା କଣ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଏକ ନୂତନ ଚାଲ ବୋଲି ସେ ପ୍ରଶ୍ନ କରିଛନ୍ତି। ସେମାନେ ପ୍ରକୃତରେ କାହାକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଭାରତୀୟମାନେ ସେମାନଙ୍କ ଦେଶରେ ବିଜୟ କେଉଁଠାରେ ପାଳନ କରିବା ଉଚିତ? ଏବେ ନଜର ପକାଇବା ଟିମ୍ ଇଣ୍ଡିଆର ବିଜୟ ପରେ କେମିତି ଝୁମୁଛି ସାରା ଦେଶ। ଜିତିଲେ ଖେଳାଳି, ସାରା ଦେଶ ନାଚିଛି, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ବିଜୟ ପରେ ଗାଭାସ୍କରଙ୍କର ଡ୍ୟାନ୍ସ ଦେଖିବାକୁ ମିଳୁଛି ଏବଂ ଇଏ ବିଜୟ ଥିଲା ଚାମ୍ପିୟନ୍ସଙ୍କର ବିଜୟ, ଯେତେବେଳେ ବିଜୟ ଲାଭ କରିଛନ୍ତି ମେନ୍ ଇନ୍ ବ୍ଲୁ। ପରବର୍ତ୍ତୀ ସମୟରେ ଇଏ ଦୃଶ୍ୟ ଆସୁଛି ସାମ୍ନାକୁ, ଯେତେବେଳେ ଗାଭାସ୍କର ଡ୍ୟାନ୍ସ କରିଛନ୍ତି, ଖୁସିରେ ଝୁମିଛନ୍ତି ଏବଂ ପାଦରେ ପାଦ ମିଶାଇ କେମିତି ନାଚୁଛନ୍ତି। ଆଉ ଏକ ଦୃଶ୍ୟ ଆମକୁ ମଧ୍ୟ ଖୁବ୍ ଆନ୍ଦୋଳିତ କରିଛି। ସେ ଦୃଶ୍ୟଟି ହେଉଛି ମାଙ୍କୁ ଖୁସିରେ ଆଲିଙ୍ଗନ କରିଛନ୍ତି ଆୟର। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆୟର କଣ କରିଛନ୍ତି? ତାଙ୍କ କାନ୍ଧରେ ଜାତୀୟ ପତାକାକୁ ପକାଇଛନ୍ତି ଏବଂ ମାଙ୍କୁ ସଙ୍ଗେ ସଙ୍ଗେ ଆଲିଙ୍ଗନ କରିଛନ୍ତି। ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରାଯାଇଛି। ଆଉ ଏକ ଚିତ୍ର ଆପଣ ଦେଖନ୍ତୁ, ପନ୍ଥ ଏବଂ ଗିଲଙ୍କର ବାପାଙ୍କ ଭିତରେ ଭାଙ୍ଗଡ଼ା କେମିତି ହେଉଛି, ଯେତେବେଳେ ଖେଳାଳିମାନେ ନିଜର ପରିଶ୍ରମ ବଳରେ ସେମାନେ ବିଜୟ ଲାଭ କରୁଛନ୍ତି ଏବଂ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ପୁରା ସିଜନ, ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛେ ସବୁ ମ୍ୟାଚକୁ ଇଣ୍ଡିଆ ଜିତିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଖାତାକୁ ଆସୁଛି, ଇଣ୍ଡିଆ ହାତକୁ ଆସୁଛି, ପନ୍ଥ ଏବଂ ଗିଲଙ୍କ ବାପାଙ୍କ ଭିତରେ ଭାଙ୍ଗଡ଼ାର ଚିତ୍ର ଦେଖିବାକୁ ମିଳୁଛି ଏବଂ ସବୁ ଖେଳାଳି ଏନ୍ଜୟ କରୁଛନ୍ତି, ପୁରାପୁରି ମସଗୁଲ ଅଛନ୍ତି, ବିଜୟର ମଜା ନେଉଛନ୍ତି। ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ହୋଟେଲରେ ଗ୍ରାଣ୍ଡ welcome କରାଯାଉଛି। ଖେଳାଳିମାନେ ଯେତେବେଳେ ବିଜୟ ଲାଭ କରିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ହୋଟେଲରେ କେମିତି ସେମାନଙ୍କୁ ଗ୍ରାଣ୍ଡ welcome କରାଯାଉଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ଚିତ୍ର ହିଁ ବୟାନ କରୁଛି। ଇଏ କେବଳ ଚାରୋଟି ଚିତ୍ର ନୁହେଁ, ଏପରି ଅନେକ ଚିତ୍ର ସାମ୍ନାକୁ ଆସିଛି ଯାହାକି ଭାରତୀୟଙ୍କ ମନକୁ ଆନ୍ଦୋଳିତ କରିଛି, ଭାରତୀୟମାନେ ଖୁସି ହୋଇଛନ୍ତି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର ପୁଅଙ୍କର ଭିଲାଇସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ଉ କରାଯାଇଛି। ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ମାମଲା ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏ ଚଢ଼ଉ କରାଯାଇଛି। ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର ପୁଅ ଚୈତନ୍ୟ ବାଘେଲଙ୍କ ଭିଲାଇସ୍ଥିତ ବାସଭବନରେ ଏହି ଚଢ଼ଉ କରାଯାଇଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଚୈତନ୍ୟ ବାଘେଲଙ୍କ ସହିତ ଜଡ଼ିତ ଘର ସମେତ ରାଜ୍ୟର ପ୍ରାୟ 14ଟି ସ୍ଥାନରେ ଏହି ଚଢ଼ଉ କରାଯାଇଛି। ଆର୍ଥିକ ଅନିୟମିତତା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ଅଭିଯୋଗରେ ଏହି ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ସଂସଦ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ। ବିରୋଧୀ ଦଳ ଭୋଟର ତାଲିକାରେ ଜାଲିଆତି, ଡୁପ୍ଲିକେଟ୍ ଭୋଟର ଫଟୋ ପରିଚୟପତ୍ର ନମ୍ବର, ମଣିପୁରରେ ସାନି ହିଂସା ଏବଂ ଟ୍ରମ୍ପ ପ୍ରଶାସନର ପାରସ୍ପରିକ ଟିକସର ମୁକାବିଲା ଦିଗରେ ଭାରତର ବିଫଳତା ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆରମ୍ଭ ଦିନରୁ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏହା ସହିତ ତାମିଲନାଡୁ ଡିଏମ୍କେ ସରକାର ଟ୍ରିପଲ ଲାଙ୍ଗୁଏଜକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ।
जिनके पास फैक्ट नहीं होते हैं, those don't have any concrete fact, they only want to shout back the truth. इनके पास कोई तथ्य नहीं है, ये केवल एक हो हल्ला करके एक विषय को भ्रमित करना चाहते हैं। मैं आज भी कहा, विनम्रता से कहा, आज 10 मार्च है, इसी फिनेंशियल ईयर की और 20-21 दिन बाकी है। जो चर्चा तमिलनाडु शासन के साथ पिछले दिनों में भारत सरकार की हुई है।
देखिए, इलेक्शन कमीशन तो सरकार के कब्जे में है और काफी अरसे से सरकार के कब्जे में है। और जो आप लोकतंत्र की बात करते हो, अगर लोकतंत्र ऐसे ही चलता रहा और इलेक्शन कमीशन सरकार की पैरवी करती रही।
ଏମିତି ତ ଅନେକ ଲୋକ ତସ୍କରୀ ଧରାପଡୁଛନ୍ତି, କିନ୍ତୁ ରାନ୍ୟା ରାଓଙ୍କର କଥା ଟିକେ ଅଲଗା। କନ୍ନଡ଼ ସିନେ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ସାଙ୍ଗକୁ ଆଇପିଏସ୍ ଅଧିକାରୀଙ୍କର ସେ ହେଉଛନ୍ତି ଝିଅ। ତେଣୁ ସମସ୍ତଙ୍କ ଆଖିରେ ଧୂଳି ଦେଇ କରୁଥିଲେ ସୁନା ତସ୍କରୀ। ସବୁଦିନ ପରି ମାର୍ଚ୍ଚ 6 ରାନ୍ୟାଙ୍କ ପାଇଁ ଅଶୁଭ ଦିନ ଥିଲା। ବାଙ୍ଗାଲୋର ଅନ୍ତର୍ଜାତୀୟ ବିମାନ ବନ୍ଦର କଷ୍ଟମ ଡିପାର୍ଟମେଣ୍ଟ ହାତରେ 17 କେଜି ସୁନା ସହିତ ସେ ଧରାପଡ଼ିଥିଲେ। ଏବେ ପ୍ରଶ୍ନ ଉଠୁଛି, ଦୁବାଇକୁ ଯିବା ସମୟରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିଲେ ରାନ୍ୟା, କିନ୍ତୁ ଫେରିବା ସମୟରେ ଗୋଟିଏ ପ୍ରକାର ପୋଷାକ କାହିଁକି ପିନ୍ଧୁଥିଲେ ରାନ୍ୟା? ତସ୍କରୀ ପାଇଁ ଖାସ୍ ପୋଷାକ ତିଆରି କରିଥିଲେ, ଏକଥା ମଧ୍ୟ କୁହାଯାଉଛି। ସ୍କାନିଂରେ ଧରା ନ ପଡ଼ିବାକୁ ସ୍ୱତନ୍ତ୍ର ପୋଷାକ ପିନ୍ଧୁଥିଲେ ରାନ୍ୟା। ପୋଷାକରେ ସୁନା ତାର ଗୁନ୍ଥା ଯାଉଥିଲା। ତସ୍କରୀ ପାଇଁ ରାନ୍ୟାଙ୍କର ସ୍ୱତନ୍ତ୍ର ପୋଷାକ ଡିଜାଇନ କରାଯାଉଥିଲା। ପୋଷାକରେ ସୁନା ତାର ଗୁନ୍ଥା ଯାଉଥିଲା। 12 ମାସରେ 30 ଥର, 15 ଦିନରେ 4 ଥର ବିଦେଶ ଗସ୍ତ କରିଥିଲେ ରାନ୍ୟା। ରାଜସ୍ୱ ଗୋଇନ୍ଦା ବିଭାଗ ସିସିଟିଭି ଫୁଟେଜ ତଦନ୍ତ କରିଥିଲେ। ବିମାନ ଯାତ୍ରା ସମୟରେ ତାଙ୍କୁ ଭିଭିଆଇପି ଟ୍ରିଟମେଣ୍ଟ ମଧ୍ୟ ମିଳୁଥିଲା। ଆଇପିଏସ୍ ବାପାଙ୍କର ନାଁ କହି ଅନେକ ପ୍ରକାର ସୁବିଧା ହାତଉଥିଲେ ରାନ୍ୟା। ସିକ୍ୟୁରିଟି ଚେକିଂ ବିନା ବିମାନ ବନ୍ଦରରୁ ସେ ବାହାରି ପାରୁଥିଲେ ଅତି ସହଜ ଭାବରେ। କୌଣସି ପ୍ରକାର ଚେକିଂ, ସିକ୍ୟୁରିଟି ଚେକିଂର ତାଙ୍କୁ ସାମ୍ନା କରିବା ପାଇଁ ପଡୁନଥିଲା, କାରଣ ତାଙ୍କର ବାପା ଥିଲେ ଆଇପିଏସ୍ ଅଧିକାରୀ। ବାପାଙ୍କର ନାଁ ନେଇ ସେ ଖସି ଯାଉଥିଲେ। ଦୁବାଇରେ କେଜି କେଜି ସୁନା ଆଣି ଭାରତରେ ସେ ବିକୁଥିଲେ ଏବଂ ଯାହା କୁହାଯାଉଛି କି ଇଏ ତସ୍କରୀର ଚେର ଖୁବ୍ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି। ଥରକେ 14ରୁ 15 କେଜି ସୁନା ଆଣୁଥିଲେ ଏବଂ ଥରକେ 50 ଲକ୍ଷରୁ ଅଧିକ କମିଶନ ମଧ୍ୟ ନେଉଥିଲେ ରାନ୍ୟା। ଏତେ ଦିନ ଧରି କଳା କାରବାର କରୁଥିଲେ, କିନ୍ତୁ ଧରା ପଡୁନଥିଲେ। କିନ୍ତୁ ଚୋରର ଘର ସବୁଦିନ ଅନ୍ଧାର ନଥାଏ, ଏକଥା ଆମେ ପୂର୍ବରୁ ଶୁଣିଛେ। ଠିକ୍ ସେଦିନ ମଧ୍ୟ ଏଭଳି ଏକ ଘଟଣା ଘଟିଲା, ଯେଉଁଦିନ ଧରା ପଡ଼ିଥିଲେ ରାନ୍ୟା। ଆଇପିଏସ୍ ବାପାଙ୍କର ନାଁ ନେଇ ଖସି ଯାଉଥିଲେ ସତ, କିନ୍ତୁ ତାଙ୍କର ବାରମ୍ବାର ବିଦେଶ ଗସ୍ତ ଅନେକ ସନ୍ଦେହ ବଢ଼େଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଧରା ମଧ୍ୟ ପଡ଼ିଥିଲେ। ଲଳିତ ମୋଦିଙ୍କ ପାଇଁ ବଡ଼ ଝଟକା। ପୂର୍ବତନ ଆଇପିଏଲ୍ କମିଶନର ତଥା ପଳାତକ ଲଳିତ ମୋଦିଙ୍କର ଭାନୁଆତିରେ ନାଗରିକତା ରଦ୍ଦ ହେବ। କିଛି ଦିନ ତଳେ ଲଳିତ ଭାନୁଆତର ନାଗରିକତା ପାଇଥିଲେ, ହେଲେ ଏବେ ୟୁଟର୍ନ ମାରିଛନ୍ତି ଭାନୁଆତି ସରକାର। ଭାନୁଆତି ଡେଲ୍ଥ ପୋଷ୍ଟ ରିପୋର୍ଟ ଅନୁସାରେ ସରକାର ନାଗରିକତା ନ ଦେବାର କାରଣ ହେଲା ମୋଦି ଭାରତ ପ୍ରତ୍ୟର୍ପଣରୁ ବଞ୍ଚିବା ପାଇଁ ନାଗରିକତା ନେବା ପାଇଁ ଚାହୁଁଥିଲେ। ଅନ୍ୟପଟେ ଲଳିତ ଭାରତୀୟ ପାସପୋର୍ଟ ଫେରାଇବା ପାଇଁ ଆବେଦନ କରିଛନ୍ତି। ବିଦେଶ ମନ୍ତ୍ରାଳୟ କିଛି ଦିନ ତଳେ କହିଥିଲେ କି ମୋଦି ଲଣ୍ଡନସ୍ଥିତ ଭାରତୀୟ ଦୂତାବାସରେ ପାସପୋର୍ଟ ଜମା କରିଥିଲେ ଏବଂ ଲଳିତ ଭାନୁଆତୁର ନାଗରିକତା ନେଇସାରିଛନ୍ତି। ଲଳିତ ମୋଦି 2005ରୁ 2009 ପର୍ଯ୍ୟନ୍ତ ରାଜସ୍ଥାନ କ୍ରିକେଟ ସଂଘର ଅଧ୍ୟକ୍ଷ ରହିଥିଲେ। 2008ରେ ମୋଦି ଆଇପିଏଲ୍ ଆରମ୍ଭ କରିଥିଲେ। 2010ରେ ଆଇପିଏଲ୍ରେ ମୋଦିଙ୍କୁ ଦୁର୍ନୀତିର ଆରୋପ ଲାଗିଥିଲା। ସୂଚନା ଅନୁସାରେ ମୋଦି ମରିସସ୍ର ୱାର୍ଲଡ ସ୍ପୋର୍ଟସ କମ୍ପାନୀରୁ 425 କୋଟି ଟଙ୍କା ଠକେଇ କରିଥିଲେ ଏବଂ ଲଳିତଙ୍କ ଉପରେ 125 କୋଟି ଟଙ୍କାର କମିଶନ ନେବାର ଆରୋପ ମଧ୍ୟ ଲାଗିଥିଲା। ତେବେ ଲଳିତ ମୋଦିଙ୍କ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଛି। କିନ୍ତୁ ଆଇପିଏଲ୍ କଥା ଯଦି ଆମେ ଆଲୋଚନା କରିବା, ଆଇପିଏଲ୍ ପ୍ରତିଷ୍ଠାତା ହେଉଛନ୍ତି ଲଳିତ ମୋଦି। ଆଇପିଏଲ୍ ତାଙ୍କ ସମୟରେ ଆରମ୍ଭ ହୋଇଛି। 2008ରେ ମୋଦି ଆଇପିଏଲ୍ ଆରମ୍ଭ କରିଥିଲେ। 2010ରେ ଆଇପିଏଲ୍ ମୋଦିଙ୍କୁ ଦୁର୍ନୀତିର ଆରୋପ ଲାଗିଥିଲା। ସୂଚନା ଅନୁସାରେ ମୋଦି ମରିସସ୍ର ୱାର୍ଲଡ ସ୍ପୋର୍ଟସ କମ୍ପାନୀରୁ 450 କୋଟି ଟଙ୍କାର ଠକେଇ କରିଥିଲେ।
ଆଉ ଏକ ବଡ଼ ସୂଚନା ଆସୁଛି, ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ କୁହାଯାଉଛି ଆଇପିଏଲକୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଇଏ ହେଉଛି ଚିଠି। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହା ଆସିଛି, ଆଇପିଏଲ ଗୁଟଖା ବିଜ୍ଞାପନ ଉପରେ କଟକଣା ଲାଗୁଛି। କୌଣସି ପ୍ରକାର ଗୁଟଖା ବିଜ୍ଞାପନ ଆଇପିଏଲ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଆଇପିଏଲକୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚିଠିରେ ନିର୍ଦ୍ଦେଶ ଦିଆଯାଉଛି। ଚିଠିରେ ଉଲ୍ଲେଖ କରାଯାଉଛି, ଆଇପିଏଲ୍ 2025 ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଇପିଏଲ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଛି, କୌଣସି ପ୍ରକାର ଗୁଟଖା ବିଜ୍ଞାପନ ଚାଲିପାରିବ ନାହିଁ ଆଇପିଏଲ୍ ସମୟରେ ଏବଂ ଏନେଇ କଡ଼ାକଡ଼ି ଭାବରେ ଜଣାଇ ଦିଆଯାଇଛି। ଗୁଟଖା ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶ ରହୁଛି ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଚିଠି କରାଯାଇଛି କି ଆଇପିଏଲ୍ରେ କୌଣସି ଗୁଟଖା ବିଜ୍ଞାପନ ଚାଲିପାରିବ ନାହିଁ। ପାର୍ଲାମେଣ୍ଟରେ ଓଡ଼ିଆ କବିତା। ବ୍ରିଟେନ ପାର୍ଲାମେଣ୍ଟର ହାଉସ୍ରେ ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର 25ଟି ଭାଷା ଉପରେ ଆଲୋକପାତ କରାଯାଇଥିଲା। ତାରି ଭିତରେ ଓଡ଼ିଆ ଭାଷା ମଧ୍ୟ ସାମିଲ ହୋଇଥିଲା। ଆସାମୀ, ବଙ୍ଗଳା, ଓଡ଼ିଆ, ପଞ୍ଜାବୀ, ଗୁଜରାଟୀ, ତାମିଲ, ତେଲୁଗୁ, ମରାଠୀ, ସିନ୍ଧି, ଭୋଜପୁରୀ ସହିତ ସାମିଲ ରହିଥିଲା ଓଡ଼ିଆ। ଜନନୀ ମୋ ଜନ୍ମଭୂମି ଓଡ଼ିଶା ତାଲିକାଭୁକ୍ତ ହୋଇଥିଲା, ଯାହାକି ଡକ୍ଟର ବିଭୂତି ଭୂଷଣଙ୍କ ଦ୍ୱାରା ଲିଖିତ ହୋଇଥିଲା। ତେବେ ବ୍ରିଟେନ ପାର୍ଲାମେଣ୍ଟରେ ଯେତେବେଳେ ଓଡ଼ିଆ କବିତା ଶୁଣିବାକୁ ମିଳୁଛି, ସେତେବେଳେ ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆପଣ ଶୁଣିପାରୁଛନ୍ତି, ବ୍ରିଟେନ ପାର୍ଲାମେଣ୍ଟରେ ଯେତେବେଳେ ଓଡ଼ିଆ କବିତା ପାଠ କରାଯାଉଛି।
ଧନୁଯାତ୍ରାର ଉତ୍ସବ, ଲିଙ୍ଗରାଜର ମହିମା, ଓଡ଼ିଶାର
ପ୍ରବାସୀ ଓଡ଼ିଆ ପାର୍ଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବ୍ରିଟେନ ପାର୍ଲାମେଣ୍ଟରେ ଓଡ଼ିଆ କବିତା ପାଠ କରାଯାଉଥିଲା, ଜଣେ ଓଡ଼ିଆ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଥିଲା, କେତେ ଗର୍ବ ଅନୁଭବ ହେଉଥିଲା?
ନମସ୍କାର। ମତେ ବହୁତ ବହୁତ ଗର୍ବ ଅନୁଭବ ହେଲା ଯେତେବେଳେ ମୁଁ ଶୁଣିଲି କି ଆମ କବିତାଟା ସିଲେକ୍ଟ ହେଇଛି ମୋଷ୍ଟ ପ୍ରେଷ୍ଟିଜିୟସ୍ ହାଉସ ଅଫ ଲର୍ଡସ ରେ ପ୍ରେଜେଣ୍ଟ କରିବା ପାଇଁ। ଆଉ ମତେ ବି ମଧ୍ୟ ଇନଭିଟେସନ ମିଳିଥିଲା ସେଠି ଯୋଗଦାନ କରିବା ପାଇଁ। It was a really really proud moment.
ନିହାତି ଭାବରେ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଯେତେବେଳେ କବିତା ପାଠ କରାଯାଉଥିଲା, ଆପଣ ଠିକ ପଛ ଧାଡ଼ିରେ ବସି ଏସବୁକୁ ରେକର୍ଡ କରୁଛନ୍ତି ଏବଂ ଜଣେ ଓଡ଼ିଆ ହିସାବରେ ଆପଣ ମଧ୍ୟ ସେତିକି ଗର୍ବ ଅନୁଭବ କରୁଥିଲେ। ଏବଂ ବିଶେଷ ଭାବରେ ଯେତେବେଳେ ଓଡ଼ିଆ କବିତା କଥା ଆସେ, ସବୁବେଳେ ମନେ ପଡେ ଓଡ଼ିଶାର ସେଇ ଗର୍ବ ଗୌରବର କଥା, ଯେତେବେଳେ ଓଡ଼ିଶାର ମାତୃଭାଷା ସାରା ବିଶ୍ୱରେ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏଭଳି ଏକ ଦିନ ଆସିବ, ଏକଥା ଆପଣ କେବେ ଭାବିଥିଲେ ସ୍ୱପ୍ନରେ?
ଆଜ ଏ ଓଡ଼ିଆ ଆମର ସେଟା କର୍ତ୍ତବ୍ୟ କି ଆମେ ସମସ୍ତଙ୍କୁ ଆମ ନିଜ ଭାଷାକୁ କେମିତି ପ୍ରମୋଟ କରିବା। ଆଉ ସେଥିପାଇଁ କି ଯେବେଠାରୁ ମୁଁ ୟୁକେରେ ଅଛି, ମୁଁ ପ୍ରତି ବର୍ଷ ଚେଷ୍ଟା କରି ଆସେ। ଆଉ ଆମର ଯୋଉ ବର୍ତ୍ତମାନ ଯୋଉ ଓଡ଼ିଶା ସୋସାଇଟି ଅଫ ୟୁକେ ଅଛି, ତାର ଯୋଉ ଟିମ୍ ମେମ୍ବର ମାନେ ଅଛନ୍ତି, ସମସ୍ତେ ନିଜ ନିଜ ଲେବୁଲରେ ସେଇଟାକୁ ଚେଷ୍ଟା କରୁଛନ୍ତି। ଏଇଟା କେବଳ ଜଣକର ଜିନିଷ ନୁହେଁ, ଏଇଟା ସମସ୍ତେ ମିଶି ମାସିକି ସେଇଟାକୁ ଆଗକୁ ନେଉଛନ୍ତି। ଆଉ ମୁଁ ଗର୍ବ ଏଥିପାଇଁ କରୁଛି ଯେ I am also part of that team. ଆଉ ସେକେଣ୍ଡ ଜିନିଷ ହେଲା କି ଇଣ୍ଟରେଷ୍ଟିଂଲି ଆପଣ ଜାଣିଥିବେ କି ପୃଥିବୀରେ ଟୋଟାଲ 7000 ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଅଛି, ମାନେ ଥିଲା ଆକ୍ଚୁଆଲି। ତା ଦେହରୁ 200ଟା ଲାଙ୍ଗୁଏଜ ଲୋପ ପାଇଯାଉଛି, ଯୋଉଟା ଆମର ଆଜିକାଲିର ଷ୍ଟାଟିଷ୍ଟିକ୍ସ କହୁଛି। ଆଉ ଯଦି ଆମେ ନିଜ ଓଡ଼ିଶା ଭାଷାକୁ ଆଗକୁ ନ ନବା, ଦିନ ଆସିବ ଆମ ଭାଷା ବି ଲୋପ ପାଇଯିବ। ଯୋଉ ହିସାବରେ ଆଜିକାଲି ଆମ ପିଲାମାନେ, ଆମର ପ୍ୟାରେଣ୍ଟସ ମାନେ ଚେଷ୍ଟା କରୁଛନ୍ତି କି ଆମ ସବୁ ପିଲାମାନେ କେବଳ ଇଂଲିଶ ମିଡିୟମରେ ପଢନ୍ତୁ, ଆଉ ଘରେ ବି ସେମାନେ ମାନେ ଇଂଲିଶ ହିନ୍ଦୀରେ ବେଶୀ କଥା ହଉଛନ୍ତି। ସେ ଟ୍ରାଡିସନ ଟାକୁ ଯଦି ଆମେ ଚେଞ୍ଜ ନ କରିବା, ତାହେଲେ ଧୀରେ ଧୀରେ ଏମିତି ବି ଟାଇମ ଆସିବ ଯୋଉ 7000ରୁ 200 ଲାଙ୍ଗୁଏଜ ଲୋପ ପାଇଯାଇଛି, ଏମିତି ବି ହେଇପାରିବ। କିନ୍ତୁ ଯାହା ହଉ, ଆମର ଡକ୍ଟର ବିଭୂତି ପଟ୍ଟନାୟକ, ବିଭୂତି ଭାଇ, ସିଏ ଯୋଉ କବିତା ଆମର ପ୍ରସ୍ତୁତି କଲେ, ଆଉ ତାକୁ 25ଟା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ ର କବିତା ଭିତରେ ସିଏ ବି ମଧ୍ୟ ସିଲେକ୍ଟ ହେଲା as one of the best Kavita.
ଆଉ ସେଥିପାଇଁ ତାଙ୍କୁ ମଧ୍ୟ ଆୱାର୍ଡ ମିଳିଲା। ମୁଁ ତାଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି ବିଭୂତି ଭାଇଙ୍କି ଆଉ ତାଙ୍କର ପ୍ରୟାସକୁ କି ଓଡ଼ିଶା ଲାଙ୍ଗୁଏଜକୁ ନେଇକି ଆମର ହାଉସ ଅଫ ଲର୍ଡରେ ପ୍ରେଜେଣ୍ଟ କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପାର୍ଥ ପଣ୍ଡା, ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଥିଲେ। ବ୍ରିଟେନ ପାର୍ଲାମେଣ୍ଟରେ ଓଡ଼ିଆ କବିତା ପାଠ କରାଯାଇଛି।
ଧାନ ଜୟ ଜଗନ୍ନାଥ।
ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ, କାରଣ କେଭଳି ଭାବରେ ଓଡ଼ିଆ କବିତାକୁ ଖୁବ୍ ସୁନ୍ଦର ଭାବରେ ପାଠ କରାଯାଇଛି।
ଓଡ଼ିଶାରେ ଦେଶରେ କିଛି British NHW Very correct NH ବନ୍ଧୁରେ ସଭା କବି ରଚିଲେ ଓଡ଼ିଶା ଭାଷାରେ ବୈଭବ କୋଟି ପ୍ରାଣେ।
ତା ସହିତ ଯାହା କୁହାଯାଇଛି, ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। କମ୍ପାନୀ ହେଉ, ସ୍କୁଲ ହେଉ, କଲେଜ, ଛୁଟି ନେବା ପାଇଁ ଦେଖାଯାଇଥାଏ ଅନେକ ଟେନସନ। ଅନେକ ସମୟରେ ଅସୁସ୍ଥତା ପାଇଁ ଛୁଟି ନିଆଯାଏ, ପରିବାର କିମ୍ବା କୌଣସି ବ୍ୟକ୍ତିଗତ କାମକୁ ସମୟ ଦିଆଯାଏ। କିନ୍ତୁ କିଛି ଲୋକ ଅନାବଶ୍ୟକ କିମ୍ବା କାମ ଠକିବା ପାଇଁ ମଧ୍ୟ ଏହାର ଫାଇଦା ନେଇଥାନ୍ତି। ଏଭଳି ଲୋକଙ୍କ ଉପରେ ଲଗାମ ଲଗାଇବା ପାଇଁ ସାଉଦି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଧିକାଂଶ ଲୋକ ଛୁଟିକୁ ରୋଗ ଭାବରେ ଗ୍ରହଣ କରନ୍ତି ଏବଂ ଏଥିପାଇଁ ସେମାନେ ନକଲି ସ୍ୱାସ୍ଥ୍ୟ ପ୍ରମାଣପତ୍ର ବ୍ୟବହାର କରନ୍ତି। ସାଉଦି ପ୍ରେସ୍ ଏଜେନ୍ସି ବା ଏସ୍ପିଏ ଅନୁଯାୟୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଚ୍ଚ 9ରେ ଏକ ବିବୃତ୍ତି ଜାରି କରି କହିଛି, ଯଦି କେହି ମିଥ୍ୟା କିମ୍ବା ବିଭ୍ରାନ୍ତିକର ଡାକ୍ତରୀ ରିପୋର୍ଟ ଜାରି କରନ୍ତି ତେବେ ତାଙ୍କୁ ଦଣ୍ଡିତ କରାଯିବ। ଏଥିରେ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 1 ଲକ୍ଷ ସାଉଦି ରିଆଲ, ଯାହା ଭାରତୀୟ ମୁଦ୍ରାରେ 23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହୁଛି। ସାଉଦିରେ ଏବେଠାରୁ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ତାପରେ ଛୁଟି ଦିଆଯିବ। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଅସୁସ୍ଥ ଛୁଟି ନେବାର ସଠିକ୍ ଏବଂ ସରକାରୀ ଉପାୟ ହେଉଛି ପ୍ଲାଟଫର୍ମ, ଯାହା ଡାକ୍ତରୀ ରିପୋର୍ଟର ବିଶ୍ୱସନୀୟତାକୁ ସୁନିଶ୍ଚିତ କରେ। ଅର୍ଥାତ୍ ସାଉଦିରେ ଯଦି ଆପଣ କାମ କରୁଛନ୍ତି ତେବେ ସେହି ପ୍ଲାଟଫର୍ମ ଦ୍ୱାରା ସ୍ୱୀକୃତି ନ ପାଇ ଆପଣ ଆଉ କୌଣସି ସ୍ୱାସ୍ଥ୍ୟ ପ୍ରମାଣପତ୍ରରୁ ଛୁଟି ପାଇପାରିବେ ନାହିଁ।